ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହିଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଆଜି ତୁମ ମାଆକୁ ବହୁତ କିଛି କଟୁ କଥା କହିଛ, ସେଥିପାଇଁ ତୁମ ବାବାର ମନ ଆଜି ଭଲ ନାହିଁ। କାହିଁକି ନା ସନ୍ତାନ, ଯେଉଁ ମା ତୁମକୁ 10 ଦିନ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି, ତୁମର ସବୁ କଷ୍ଟକୁ ସହିଛି, ସେଇ ମାଆକୁ ତୁମେ ଦୁଃଖ ଦେଲ। ସନ୍ତାନ, ଏମିତି ଭୁଲ କେବେ ବି କରନି। ସନ୍ତାନ, ତୁମେ ବଦଳି ଯାଅ। ଜୀବନରେ ସବୁ ମିଳିବ, ହେଲେ ମା ଭଳିଆ ଜିନିଷ କେବେ ବି ମିଳିବନି। ସନ୍ତାନ, ତୁମେ ଜାଣିଛ, ମୋର କିଛି ସନ୍ତାନମାନଙ୍କର ମା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ମୋ ପାଖରେ ବହୁତ କାନ୍ଦୁଛନ୍ତି ଆଉ ତାଙ୍କ ମାଆକୁ ବହୁତ ଝୁରୁଛନ୍ତି ଆଉ କହୁଛନ୍ତି, ବାବା, ବାବା, ମୋ ମାଆକୁ ଟିକେ ଦେଖା କରିଦିଅନ୍ତନି। କାରଣ ସେ ଜାଣିଛନ୍ତି ଯାହାର ମା ନାହିଁ ତାର କେତେ ଦୁଃଖ। ଆଉ ମୁଁ ମୋ ସନ୍ତାନମାନଙ୍କୁ କହିଛି, ମୁଁ ତୁମର ମା ବାପା ସବୁକିଛି। ତୁମର ଯେତେବେଳେ ଯାହା ଦରକାର ହେବ କି ମୋ ମା କଥା ମନେ ପଡ଼ିବ, ମୋ ଫଟୋ ଆଗରେ ବସି ମୋତେ ଧ୍ୟାନ କରିବ, ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ଆଉ ତୁମେ ଆଜି ତୁମ ମାଆକୁ କଟୁ କଥା କହି କଷ୍ଟ ଦେଲ। ସନ୍ତାନ, ତୁମେ ବଦଳି ଯାଅ। ସନ୍ତାନ, ମା ବାପା ଥରେ ଚାଲିଗଲେ ଆଉ ଖୋଜିଲେ ବି ପାଇବେନି। ଜୀବନରେ ସବୁ ମିଳିବ, ହେଲେ ମା ବାପା ମିଳିବେନି। ତୁମ ମା ବାପାଙ୍କର ସେବା କର ସନ୍ତାନ, କାରଣ ଏ ଦୁନିଆରେ ବିନା ସ୍ୱାର୍ଥରେ ଭଲ ପାଉଥିବା ମଣିଷ ହେଉଛନ୍ତି ମା ଆଉ ବାପା। ତୁମେ ତାଙ୍କୁ ଦୁଃଖ ଦେଲେ ଧର୍ମ ସହିବନି ତୁମକୁ। ସେତେବେଳେ ବାବା ତୁମକୁ କିଛି ବି ସାହାଯ୍ୟ କରିପାରିବେ ନାହିଁ। ମା ବାପାଙ୍କୁ ସବୁବେଳେ ଭଲ ପାଅ। ଯେବେ ବି ଯୁଆଡ଼େ ବୁଲିବାକୁ ଯାଉଛ, ମା ବାପାଙ୍କୁ ସାଙ୍ଗରେ ନେଇକି ଯାଅ। ସେଥିପାଇଁ ମୁଁ ତୁମ ଉପରେ ଆଜି ରାଗିଛି, କାହିଁକି ନା ତୁମେ ମାଆକୁ କଷ୍ଟ ଦେଇଛ। ମୁଁ ମୋ ସନ୍ତାନମାନଙ୍କୁ ସତର୍କ କରେଇ ଦେଇଛି। ସନ୍ତାନ, ତୁମେ ବଦଳି ଯାଅ। ତୁମେ ଯେତେ ମୋତେ ପୂଜା କଲେ ବି ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି, ଯେବେ ତୁମେ ତୁମ ପିତାମାତାଙ୍କୁ ସମ୍ମାନ ଦେବନି ବା ତୁମର ଚିନ୍ତାଧାରାକୁ ବଦଳାଇବନି। ତୁମ ବାପା ମାଆକୁ ସେବା କର। ମୁଁ ତୁମ ସହିତ ସଦା ସର୍ବଦା ରହିବି। ଓମ୍ ସାଇରାମ।